ରେକର୍ଡ ଭାଙ୍ଗୁଛି ତାତି। ରାଜ୍ୟରେ ଜାରି ରହିଛି ଭୀଷଣ ଖରା। ଆହୁରି ୫ ଦିନ ଅସହ୍ୟ କରିବ ତାତି। ଘରୁ ବାହାରିବା ହୋଇପଡୁଛି କଷ୍ଟ। ଆଜି ଦିନ 11:30 ସୁଦ୍ଧା 41.1 ଡିଗ୍ରୀ ତାପମାତ୍ରା। ତେବେ ଏନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ତାତି ପାଇଁ ଆଜି 13 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି ଦେଖିବାକୁ ଗଲେ ଉତ୍ତରର ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାପମାତ୍ରା ଅଧିକ ହୋଇଛି। ଏନେଇ 15 ଜିଲ୍ଲାକୁ ଅରେଞ୍ଜ ଓ 2 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବିଶେଷ କରି ଆଗାମୀ 3 ଦିନ ପର୍ଯ୍ୟନ୍ତ 30ଟି ଜିଲ୍ଲା ଚେତାବନୀ ପରିସରରେ ରହିବ। 3 ଦିନ ପରେ ଓଡ଼ିଶାରେ ହିଟ୍ ୱେଭ୍ର ସ୍ଥିତିରେ ପରିବର୍ତ୍ତନ ସମ୍ଭାବନା ରହିଛି। ଆଗକୁ କୌଣସି ବଡ଼ ବର୍ଷାର ସମ୍ଭାବନା ନଥିବା ବେଳେ ମେ ମାସ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ଆବଶ୍ୟକ ନଥିଲେ ଦିନ 11ଟାରୁ 3ଟା ମଧ୍ୟରେ ଘରୁ ବାହାରିବାକୁ ପାଣିପାଗ ବିଭାଗ ପକ୍ଷରୁ ବାରଣ କରାଯାଇଛି। ଗତକାଲି 44.7 ଡିଗ୍ରୀ ସହ ଅନୁଗୁଳ ରାଜ୍ୟର ଉତ୍ତପ୍ତ ସହର ହୋଇଥିବା ବେଳେ ତା ପଛକୁ ରହିଥିଲା ଭୁବନେଶ୍ୱର ଓ ବାରିପଦା। ଭୁବନେଶ୍ୱରରେ 44.6 ଡିଗ୍ରୀ ଏବଂ ବାରିପଦାରେ 44.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସେହିପରି 33 ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରହିଥିଲା। Bureau report, NNS Odia.